ୱାଇଫ୍ ଶବ୍ଦକୁ ନେଇ ବିବାଦରେ ସନ୍ଥ ରାମଭଦ୍ରାଚାର୍ଯ୍ୟ। କେଉଁଠୁ ଆସିଲା ଏ ଶବ୍ଦ? ଏହାର ପ୍ରକୃତ ଅର୍ଥ କ'ଣ? ସୋସିଆଲ ମିଡିଆରେ ଆଜିକାଲି ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସନ୍ଥ ରାମଭଦ୍ରାଚାର୍ଯ୍ୟ ୱାଇଫ୍ ଶବ୍ଦର ଅର୍ଥକୁ ବ୍ୟାଖ୍ୟା କରିଛନ୍ତି। ତାଙ୍କର ଏହି ବ୍ୟାଖ୍ୟାନ ପରେ ମିଡିଆରେ ଆଲୋଚନା ହେଉଛି। ଲୋକେ ଟ୍ରୋଲ କରିବା ସହ ମହିଳାଙ୍କ ସମ୍ମାନକୁ ନେଇ ପ୍ରଶ୍ନ କରୁଛନ୍ତି। ତାହେଲେ ୱାଇଫ୍ ଶବ୍ଦ ଆସିଲା କେଉଁଠୁ? ୱାଇଫ୍ ଶବ୍ଦର ପ୍ରକୃତ ଅର୍ଥ କ'ଣ? ୱାଇଫ୍ ଶବ୍ଦର ଇତିହାସ ରାମଭଦ୍ରାଚାର୍ଯ୍ୟଙ୍କ ଦ୍ୱାରା କୁହାଯାଇଥିବା ସମୟଠାରୁ ବହୁତ ପୁରୁଣା ଏବଂ ରୋଚକ ବି। ଏହି ଶବ୍ଦର ଉତ୍ପତ୍ତି ଜର୍ମାନୀ ଭାଷାରୁ ହୋଇଥିଲା। ଏହା ପ୍ରୋଟୋ ଜର୍ମାନୀ ଶବ୍ଦ ୱିଫାରୁ ଆସିଛି, ଯାହା ପୁରୁଣା ଇଂରାଜୀରେ ୱିଫ୍ ହୋଇଗଲା। ଏହାର ଅର୍ଥ ଯେକୌଣସି ମହିଳା। ପ୍ରାଚୀନ କାଳରେ ଏହି ଶବ୍ଦ ଯେକୌଣସି ମହିଳାଙ୍କ ପାଇଁ ବ୍ୟବହୃତ ହେଉଥିଲା, ଯାହାର ବିବାହ ସହିତ କୌଣସି ସମ୍ପର୍କ ନଥିଲା। ଆଜି ମଧ୍ୟ ଜର୍ମାନୀରେ ଏହାକୁ ୱିବ୍ ବୋଲି କୁହାଯାଏ, ଯାହାର ଅର୍ଥ ମହିଳା। ସମୟକ୍ରମେ କିନ୍ତୁ ଏହାର ଅର୍ଥ ବଦଳିଗଲା। 1100ରୁ 1400 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ସମାଜର ପରିବର୍ତ୍ତନ ହେଉଥିଲା। ଚର୍ଚ୍ଚର ପ୍ରଭାବ ବୃଦ୍ଧି ପାଉଥିଲା। ବିବାହକୁ ଏକ ପବିତ୍ର ଧର୍ମ ସଂସ୍କାର ଭାବେ ବିବେଚନା କରିବା ଆରମ୍ଭ ହୋଇଯାଇଥିଲା। ଅବିବାହିତ ଝିଅମାନଙ୍କ ପାଇଁ ନୂଆ ଶବ୍ଦ ବି ଆସିଥିଲା। ଧୀରେ ଧୀରେ ୱାଇଫ୍ ଶବ୍ଦଟି କେବଳ ବିବାହିତ ମହିଳାଙ୍କ ପାଇଁ ବ୍ୟବହାର ହେବା ଆରମ୍ଭ ହୋଇଗଲା। 1500 ଖ୍ରୀଷ୍ଟାବ୍ଦ ସୁଦ୍ଧା ଏହି ଶବ୍ଦଟି କେବଳ ପୁରୁଷଙ୍କ ଆଇନଗତ ଏବଂ ସାମାଜିକ ପତ୍ନୀ ପାଇଁ ବ୍ୟବହୃତ ହେବା ଆରମ୍ଭ ହୋଇଥିଲା। ଆଜି କିନ୍ତୁ ୱାଇଫ୍ ଶବ୍ଦଟି କେବଳ ସେହି ମହିଳାଙ୍କୁ ବୁଝାଏ, ଯାହାଙ୍କ ସହିତ କେହି ବିବାହ କରିଛନ୍ତି। ଯଦି ଛାଡ଼ପତ୍ର ହୁଏ, ତେବେ ଏହାକୁ ପୂର୍ବ ସ୍ତ୍ରୀ ବା ଏକ୍ସ ୱାଇଫ୍ ବୋଲି କୁହାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ୱାଇଫ୍ ଶବ୍ଦଟି ମଧ୍ୟ ୱିପ୍ ମ୍ୟାନ୍ରୁ ଆସିଛି, ଯାହାର ଅର୍ଥ ମହିଳା। ୱାଇଫ୍ ଶବ୍ଦକୁ ନେଇ ରାମଭଦ୍ରାଚାର୍ଯ୍ୟ ବିବାଦରେ କାହିଁକି? ରାମଭକ୍ତ ଭାବେ ଜଣାଶୁଣା ସନ୍ଥ ରାମଭଦ୍ରାଚାର୍ଯ୍ୟ ୱାଇଫ୍ ଶବ୍ଦର ଫୁଲଫର୍ମ କହିଥିଲେ ୱଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟ ଫର୍ ଏନ୍ଜୟମେଣ୍ଟ, ଯାହା କୌଣସି ଡିକ୍ସନାରୀରେ ମିଳେ ନାହିଁ। ଏହା ଥିଲା ତାଙ୍କର ଏକ ବ୍ୟଙ୍ଗାତ୍ମକ ବ୍ୟାଖ୍ୟା, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ତୀବ୍ର ପ୍ରତିକ୍ରିୟା ରଖିବାରେ ଲାଗିଛନ୍ତି। ଆରଜେଡି ନେତ୍ରୀ କାଞ୍ଚନ ଯାଦବ ଏହାକୁ ବିରୋଧ କରିବା ସହ ଏଭଳି ମନ୍ତବ୍ୟ ମହିଳାଙ୍କ ସମ୍ମାନକୁ ଆଘାତ କରିଛି ବୋଲି ସେ କହିଛନ୍ତି। କିନ୍ତୁ ରାମଭଦ୍ରାଚାର୍ଯ୍ୟ ମଧ୍ୟ ସଫେଇ ଦେଇଛନ୍ତି, ଏଥିରେ ତାଙ୍କର କିଛି ଭୁଲ ନାହିଁ, ବରଂ ଇଂରେଜମାନେ ଏହାକୁ ଏପରି ବ୍ୟାଖ୍ୟା କରିଛନ୍ତି ବୋଲି ସେ କହିଛନ୍ତି। Bureau report, Kanak digital.